ସମସ୍ତେ ଶୁଣ, ଏ କଳିଯୁଗର ମଣିଷମାନେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ଅଧର୍ମର ସୀମା ଟପେଇଲେଣି। ନ୍ୟାୟ, ଧର୍ମ, ଦୟା, ମାୟା ଏମାନଙ୍କ ପାଖରେ କିଛି ନାହିଁ। ଏମାନଙ୍କ ପାଖରେ ବିବେକ ନାହିଁ, ନୈତିକ ଜ୍ଞାନ ନାହିଁ। ତେଣୁ ଆଜିର ଭଣ୍ଡ ବାବାମାନେ ନିଜକୁ ଦେବତା ଭାବୁଛନ୍ତି। ତେଣୁ ଏମାନଙ୍କୁ ମୃତ୍ୟୁଦଣ୍ଡ ନିହାତି ଆବଶ୍ୟକ। ଯମରାଜା ଆଉ ମୁଁ ନିଷ୍ପତ୍ତି ନେଇଛୁ ଯେ ଏ ଧରାକୁ ପାପ ମୁକ୍ତି କରିବା ପାଇଁ ପାପୀ ମଣିଷମାନଙ୍କୁ ମାରି ଦିଆଯିବ। ଏହା ହିଁ ଦେବତାମାନଙ୍କର ଇଚ୍ଛା। ତେଣୁ ତୁମମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା। ଠିକ ସମୟରେ ଦରମା ଓ ଭତ୍ତା ମିଳିଯିବ। କଣ ମୋ କଥାରେ ରାଜି ତ?
ଆଜ୍ଞା।
ଏଇ ତ ଯମରାଜା ଆସିଲେଣି। ପ୍ରବଳ ପ୍ରତାପୀ, ବୀରାଦି ବୀରବର, ମହାପରାକ୍ରମୀ ଜଗତପତି ଶ୍ରୀ ଶ୍ରୀ 108 ଶ୍ରୀ ଯମରାଜାଙ୍କର ଜୟ, ଯମରାଜାଙ୍କର ଜୟ, ଯମରାଜାଙ୍କର ଜୟ, ଯମରାଜାଙ୍କର ଜୟ।
ଚିତ୍ରଗୁପ୍ତ, ମୁଁ ଯାହା କହୁଛି ତମେ ତାହା କହିଛ? ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇଛ?
ଆଜ୍ଞା ହଁ। ଆପଣଙ୍କ କହିବା ଅନୁଯାୟୀ ଝାଡ଼ା, ବାତ, ପିତ୍ତ, ହଇଜା, ବସନ୍ତ, ଡେଙ୍ଗୁ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇଦେଇଛି।
ଏ, ତମ ନାଁ କଣ?
ଆଜ୍ଞା ଜୁହାର, ମୋ ନାଁ ହେଲା ଦୁର୍ଭିକ୍ଷ। ଏ କଳି ଯୁଗର ମଣିଷମାନେ ପଲିଥିନ୍ ପକେଇ ପକେଇ ମୃତ୍ତିକା ସ୍ତର ନଷ୍ଟ କରିଦେଲେଣି। ଆଉ ଫସଲ ହବ ନାହିଁ। 1866 ମସିହା ଦୁର୍ଭିକ୍ଷ ଠାରୁ ଭୟଙ୍କର ଦୁର୍ଭିକ୍ଷ ଆଣିଦେବି। ମୋ ଭାଇ ଅନାବୃଷ୍ଟିକୁ କହି ବର୍ଷା ବନ୍ଦ କରିଦେବି। ମଣିଷମାନେ ଖାଇବା ପାଇଁ ଚିତ୍କାର କରି କରି ମରିଯିବେ।
ଓକେ, ସାବାସ। ଏ, ତମ ନାଁ କଣ?
ଆଜ୍ଞା ଜୁହାର, ମୁଁ ହେଲି ମହାବାତ୍ୟା। 1999 ମସିହା ଏ ମଣିଷ ଗୁଡାକୁ ପାନେ ଦେଇଥିଲି, ହେଲେ ଏମାନେ ସୁଧୁରିଲେ ନାହିଁ। ଏମିତିକା ମହାବାତ୍ୟା ଆଣିବି, ଗଟରେ ପାଟେଲିଲେ ପିଟି ପିଟି ମାରିବି। ସେମାନଙ୍କ ଶବକୁ ସମୁଦ୍ରରେ ପକେଇ ସେମାନଙ୍କ ଶବକୁ ମାଛ କୁମ୍ଭୀର ଖାଇବେ।
ଓକେ, ସାବାସ। ଏ, ତମ ନାଁ କଣ?
ଆଜ୍ଞା ଜୁହାର, ମୁଁ ହେଲି ଡେଙ୍ଗୁ। ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, କଟକ ଓ ଭୁବନେଶ୍ୱର ସବୁଆଡ଼େ ବ୍ୟାପିଗଲାଣି। ଏଇ ମଣିଷମାନେ ମୋ ବଂଶଧର ବଢ଼ିବା ପାଇଁ ଅଳିଆ ଆବର୍ଜନା ରାସ୍ତାରେ ପକାଉଛନ୍ତି, ନାଳ ନର୍ଦ୍ଦମା ସଫା ରଖୁନାହାନ୍ତି। ତେଣୁ ମୁଁ ୟାକୁ କାମୁଡ଼ି କାମୁଡ଼ି ମାରିଦେବି।
ଓକେ, ସାବାସ। ଏ, ତମ ନାଁ କଣ?
ଆଜ୍ଞା ଜୁହାର, ମୁଁ ଭୂମିକମ୍ପ। ଏ ମଣିଷମାନେ ପୃଥିବୀ ଉପରେ ଗଛମାନ କାଟି କଂକ୍ରିଟର ଜଙ୍ଗଲମାନେ ବଙ୍ଗଲା, ଆପାର୍ଟମେଣ୍ଟ, ସ୍କାଇସ୍କ୍ରେପର ଓ ଇଣ୍ଡଷ୍ଟ୍ରି ନିର୍ମାଣ କରୁଛନ୍ତି। ଏଣୁ ଏମିତି ଭୂମିକମ୍ପ ଆଣିବି, ସମସ୍ତ ଲୋକମାନଙ୍କୁ ମାଟିରେ ପୋତିଦେବି।
ଓକେ, ସାବାସ। ସମସ୍ତେ ଶୁଣ, ଏଇ ମଣିଷ ଗୁଡାକୁ ମାରିବା ପାଇଁ ରେଡି ହେଇଯାଅ। ଲଗା ଗୋଟେ ସମସ୍ତଙ୍କ ପାଇଁ କରତାଳି। ମାରିଦେଲ।
ଏ କପିଳା ଭାଇ, କପିଳା ଭାଇ, କପିଳା ଭାଇ।
କିରେ, କଣ ହେଲା?
ସବୁ ସରିଗଲା ରେ କପିଳା ଭାଇ, ସବୁ ସରିଗଲା। ଆମ ଗାଁର ନିଧିଆ, ବାଞ୍ଛା, ଅହଲ୍ୟାପା କଟକ ମେଡିକାଲରେ ଡେଙ୍ଗୁ ୱାର୍ଡରେ ପଡ଼ିଥିଲେ। ସେମାନେ ଆଜି ମରିଗଲେ।
ଓହୋ, ତୁ କଣ କହୁଛୁ? ମରିଗଲେ? ତୁ କଣ କହୁଛୁ? ଗତକାଲି ଡୁମୁଣି ଗାଁରେ 10 ଜଣ, ଆଜି ଆମରି ଗାଁରେ ତିନି ଜଣ ହସ୍ପିଟାଲ ଯାଇଛନ୍ତି। କି ଅଚିହ୍ନା ରୋଗ ଆସିଲାରେ ସେଇଟା କଣଟି? ହଁ, ବାର୍ଡ ଫ୍ଲୁ, ସ୍ୱାଇନ୍ ଫ୍ଲୁ, ଡେଙ୍ଗୁ। ଓହୋ, ଏକଥା ଶୁଣିଲା ବେଳକୁ ମୋ ହୃଦୟର ସ୍ପନ୍ଦନ ବନ୍ଦ ହେଇଯାଉଛି ରେ। ଆମେ କଣ ସବୁ ମରିଯିବା?
ହଁ, ତୁମେ, ମୁଁ, ଏ ମଣିଷ ସମାଜଟା ଲୋପ ପାଇଯିବ।
ଆଜ୍ଞା, ଏ କଣ କହୁଛନ୍ତି?
ଆରେ, ଆମ ମୃତ୍ୟୁ ପାଇଁ ଆମେ ଦାୟୀ। କଂକ୍ରିଟ ସହର ଗଢ଼ିବା ବୋଲି ଗଛ ସବୁ କାଟିବା। ଗୋଟେ ଗଛ କାଟିଲେ 10ଟି ଗଛ ଲଗେଇବା କଥା, ହେଲେ ମୋଟେ ବି ଗଛ ଲଗାଉନି। ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଖାଦ୍ୟ ପ୍ରଦୂଷଣ ଏସବୁ କରୁଛି। ଆମେମାନେ ସବୁ ମରିବା। ବାୟୁମଣ୍ଡଳ ବର୍ତ୍ତମାନ ବିଷାକ୍ତ ହୋଇଗଲାଣି। ସମ୍ପୂର୍ଣ୍ଣ ପୃଥିବୀଟା କାର୍ବନ ଡାଇଅକ୍ସାଇଡ ଗ୍ୟାସରେ ଭରି ହୋଇଗଲାଣି। ଡ୍ରେନ୍, ନଦୀ, ନାଳ, ରାସ୍ତାଘାଟ, ଖାଲି ଅପରିଷ୍କାର ଜାଗାମାନଙ୍କରେ କୋଟି କୋଟି ମଶା, ମାଛି, ଜୀବାଣୁ ଓ ଭୂତାଣୁ ବଢ଼ିବାରେ ଲାଗିଛନ୍ତି।
ଆମେ ଆମ ପରିବେଶ ନଷ୍ଟ କରିଦେଣି। ଦିନ ଆସିବ, ଏ ପୃଥିବୀଟା ଉତ୍ତପ୍ତ ହୋଇଯିବ। ମଣିଷ ଗୁଡାକ ଗରମ ତେଲ ମାଛ ଭାଜିଲା ଭଳି ମରିବେ।
ଆଜ୍ଞା, ଏଥିପାଇଁ କିଛି ପ୍ରତିକାର ସୁବିଧା ନାହିଁ?
ହଁ, ଅଛି। ଯଦି ତୁମେମାନେ ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ଅଭିଯାନକୁ ଆପଣେଇବ, ହଜାର ହଜାର ଗଛ ଲଗାଇବ, ପରିବେଶ ସଫା ରଖିବ, ତାହେଲେ ଏଇ ଅଚିହ୍ନା ରୋଗ ହବ ନାହିଁ। ଆସ, ମୋ ସହିତ ହାତ ମିଶାଅ, ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୁଅ।
ଆଲୋ ଆଲୋ, ସାରିଦେଲା, ସବୁ ସାରିଦେଲା। ଆଲୋ ଏ କମଳି ଅପା, ସରକାର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲେଣି। ତୁ ଏଇ ଅଳିଆ ଆବର୍ଜନା ରୋଡ ମଝିରେ ପକଉଛୁ କାହିଁକି? ଡଷ୍ଟବିନରେ ପକଉନୁ।
ଆଲୋ, ମୁଁ ଏଇଠି ପକେଇବି, ତୁ କହିବାକୁ କିଏ ବା? ଏଇଟା ସରକାରୀ ଜାଗା, କାହା ବାପା ଜାଗା ନୁହଁ।
ମୁଁ ମାନିଲି, ଏଇଟା ସରକାରୀ ଜାଗା, ମୋ ବାପା ଜାଗା ନୁହେଁ। କିନ୍ତୁ ତୁ ଏଇଠି ଅଳିଆ ପକେଇ ପାରିବୁ। ହେଇବା ଡଷ୍ଟବିନ୍ ଅଛି, ତା ଦେହରେ ପକଉନୁ।
ହଁ, ମୁଁ ପକେଇବି।
ନା, ତୁ ଏଇଠି ପକେଇ ପାରିବୁ।
ହଁ, ମୁଁ ପକେଇବି।
ନା, ତୁ ଏଇଠି ପକେଇ ପାରିବୁ।
ହଁ, ମୁଁ ପକେଇବି।
ନା, ତୁ ଏଇଠି ପକେଇ ପାରିବୁ।
ହଁ, ମୁଁ ପକେଇବି।
ରହିଯା, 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 ରହିଯା। କମଳି ନାନୀ, ବିମଳା କଥା ମାନି ଅଳିଆ ଆଡ଼େ ସିଆଡ଼େ ନ ପକେଇ ଡଷ୍ଟବିନରେ ପକା।
ବୁଝିଲୁ କମଳା ନାନୀ, ଅଳିଆ ଦ୍ୱାରା ମଶା ମାଛି ଜୀବାଣୁଙ୍କ ସଂଖ୍ୟା ବଢୁଛି, ଚାରିଆଡ଼େ ରୋଗ ବେପ ଚାଇ ରଖୁନ। ଆମ ଗାଁ ନାଣ୍ଡି, ସୁକୁଟି, ନାରଖାରି, ଝାମ୍ପି, ଝୁମ୍ପୁରି, ହଗୁରା, କାଟିଆ, ତଣ୍ଟାସି ଏ ସମସ୍ତେ 6 ନମ୍ବର ହସ୍ପିଟାଲରେ ଅଚିହ୍ନା ରୋଗରେ ପଡ଼ିଥିଲେ। ଡାକ୍ତର ମନା କରିଥିଲେ। ଏବେ କଟକ ହସ୍ପିଟାଲରେ ପଡ଼ିଛନ୍ତି, ବଞ୍ଚିବା ଆଶା ନାହିଁ।
ତୁ ଠିକ କହିଲୁ ରେ କାଶିଆ ଭାଇ।
ଏ କାଶିଆ ଭାଇ, କପିଳା ଭାଇ, ଏବେ ମୁଁ ବୁଝିପାରିଲି। ଏ ବିମଳା, ମୁଁ ତୋ ଠାରୁ ବୟସରେ ବଡ଼, ହେଲେ କଣ ହେଲା, ମତେ କ୍ଷମା କରିଦେ।
ନାଇଁ ଲୋ ନାଇଁ, ତୁ କେନ୍ ମତେ କ୍ଷମା ମାଗୁଛୁ? ଏ କାଶିଆ ଖାଇବ ତା ବୁଝିପାରିଲୁ ତ? ହଁ, ଶୁଣ, ଆଜି ଠାରୁ ଏଇ ଅଳିଆ ଆବର୍ଜନା ଡଷ୍ଟବିନରେ ପକାଇ ଆଉ ଆମ ଚାରିପାଖ ସଫା ରଖିବା। ଏ କାଶିଆ, କପିଳା ଭାଇ, ଆମେ ଦୁହେଁ ତମେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହବୁ।
ଭେରି ଗୁଡ୍, ଭେରି ଗୁଡ୍। ଆଜିଠାରୁ ତୁମେମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲ।
ଆଜ୍ଞା ନମସ୍କାର। ଧୂମ୍ରପାନ ଶରୀର ପକ୍ଷେ କ୍ଷତିକାରକ। ଧୂମପାନ ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ହେଉଛି। ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଧୂମ୍ରପାନ କରନ୍ତୁ ନାହିଁ।
ଚିତ୍ରଗୁପ୍ତ, ଖବର କଣ?
ନାଇଁ ଆଜ୍ଞା, ଆମ କର୍ମଚାରୀମାନେ ହାର ମାନିଲେ। ମଡ଼କ, ଦୁର୍ଭିକ୍ଷ, ଅନାବୃଷ୍ଟି, ମହାବାତ୍ୟା, ଝାଡ଼ା, ବାତ, ପିତ୍ତ, ହଇଜା, ବସନ୍ତ, ଡେଙ୍ଗୁ ସମସ୍ତେ ମଣିଷ ଆଗରେ ହାର ମାନିଲେ।
କିପରି?
ଆଜ୍ଞା, ମଣିଷ ଗୁଡାକ ଭାରି ଚାଲାକ।
ଆଚ୍ଛା।
ଆଜ୍ଞା, ରୋଗ ପୂର୍ବରୁ ପ୍ରତିଷେଧକ ଟୀକା ନେଲେଣି, ରାସ୍ତା ଘାଟ ନଦୀ ନାଳ ସବୁ ସଫା ରଖିଲେଣି, ଘରେ ଘରେ ପାଇଖାନା, ମଶାରୀ ଟାଙ୍ଗି ଶୋଇଲେଣି, ଗରମ ଓ ଭିଟାମିନ ଯୁକ୍ତ ଖାଦ୍ୟ ଖାଇଲେଣି। ମଣିଷ ଏବେ ବିବେକ ଦ୍ୱାରା ପରିଚାଳିତ।
ଆମ କର୍ମଚାରୀ ମାନଙ୍କୁ ଚାକିରିରେ ଛୁଟି କରିଦିଅ।
ହଁ ଆଜ୍ଞା, ସେମାନଙ୍କୁ ଚାକିରିରୁ ଛୁଟି କରିଦେବା। ଅକାରଣରେ କାହିଁକି ଦେବକୋଷରୁ ଲକ୍ଷ ଲକ୍ଷ ଟଙ୍କା ଦରମା ଦବା?
ଚିତ୍ରଗୁପ୍ତ, ଚଲ ଆମେ ସ୍ୱର୍ଗକୁ ଗମନ କରିବା। ରମ୍ଭା, ମେନକା, ଉର୍ବଶୀ ସେମାନଙ୍କ ନୃତ୍ୟ ମନେ ପଡ଼ିଲା। ଚଲ ଆମେ ସ୍ୱର୍ଗକୁ ଯିବା।